ବହୁତ ହି ସୁନ୍ଦର, ମାନେ ଏଇଟା ସମ୍ବଲପୁରୀ ଓଡ଼ିଆ ଦି ଲାଙ୍ଗୁଏଜରେ ଫିଲ୍ମଟି ହେଉଛି। ଆମର ଗୋଟେ ସାଧା ସିଧା ପରିବାରର କଥା ଏଇଟା। ଏଥିରେ ଗୋଟେ ଚାଷୀ ଜୀବନ, ମିଡ଼ଲ୍ କ୍ଲାସ୍ ଫ୍ୟାମିଲି, ଗୋଟେ ଟିଚର୍ ଫ୍ୟାମିଲିର ଲାଇଫ୍ର, ଘରର ପୁଅ ବୋହୂ, ପିଲାମାନେ, ଭାଇ ଭଉଣୀ ସମସ୍ତେ କେମିତି ଗୋଟେ ପରିବାରର କଥା। ଆଉ ଆମର ନୂଆ ପ୍ରଡ୍ୟୁସର୍, ନୂଆ ଡିରେକ୍ଟର, ସେମାନେ ଗୋଟେ ବହୁତ ବଢ଼ିଆ ଥଟ୍ ନେଇକି ଆସିଛନ୍ତି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ମୁଁ ସେଥିପାଇଁ ମୁଁ ତ ଟିକେ ଚୁଜ୍ କରି ଦେଖିକି କାମ କରିବାକୁ ଭଲ ପାଏ, କାହିଁକିନା ଆମର ବି କର୍ତ୍ତବ୍ୟ ଯେଉଁଟା ଟିକେ କରିବା, ଟିକେ ଭଲ ଲାଗିଲେ କରିବାଟା ଭଲ। ଯେମିତି ଖାଇବାଟା ଆମେ ଯଦି ଭଲ ଚାହୁଁଛୁ ଖାଇବା ପାଇଁ, କାମ ବି ଚାହିଁବୁ ଭଲ କାମଟି କରିବା ପାଇଁ। ସୋ ଏଥିରେ ମୋ କ୍ୟାରେକ୍ଟରଟି ବହୁତ ହିଁ ସୁନ୍ଦର, ମାନେ ଗୋଟେ ବୋହୂ କ୍ୟାରେକ୍ଟର, ବଡ଼ ବୋହୂ କ୍ୟାରେକ୍ଟର, ଯିଏକି ଘରର ସବୁର ଦାୟିତ୍ୱ ସବୁକିଛି, ଆଉ ସେ କେମିତି ଫ୍ୟାମିଲି କେମିତି ଗୁଡ଼୍ ଟାଇମ୍ସ ବ୍ୟାଡ଼୍ ଟାଇମ୍ସ କେମିତି ସବୁ ଦେଖୁଛି, ତାକୁ ନେଇକି କେମିତି ବଣ୍ଡିଙ୍ଗ ରହୁଛି, ଆଉ ବହୁତ ସାରା କଥା। ଏତେ ରିଭିଲ୍ କରିବାଟା ଠିକ୍ ହେବନି। ମୁଁ ଚାହିଁବି ଅଡ଼ିଏନ୍ସ ଟିକେ ସେଟାକୁ ମନ ଭିତରେ ରଖନ୍ତୁ। ଆଉ ଏ ସ୍କ୍ରିପ୍ଟ ଫିଲ୍ମ ନାଁ ବିବାହ ଲଗନ, ବହୁତ ହି ସୁନ୍ଦର କାହାଣୀଟିଏ। ଜଗନ୍ନାଥଙ୍କ ଆଶୀର୍ବାଦ, ବହୁତ ସାରା ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ ଏ ନୂଆ ପ୍ରୋଜେକ୍ଟ ଟିମ୍କୁ।
ମ୍ୟାଡ଼ାମ୍, ପୂର୍ବରୁ ବହୁତ ସିରିଏଲରେ ବହୁତ ନାଁ କମେଇଥିଲେ। ବହୁତ ଫିଲ୍ମ ମଧ୍ୟ କରିଛନ୍ତି। ତ ଫିଲ୍ମରେ ପୂର୍ବରୁ ଯେତିକି ଭଲ ପାଇବା ମିଳୁଥିଲା, ମାଉସୀ ସିରିଏଲ କହିବା ପୁରା ଘରେ ଘରେ ପରିଚିତ ଥିଲା। ମାଉସୀ ସିରିଏଲର ଲିଡ୍ରେ ଆପଣ କ୍ୟାରେକ୍ଟର କରୁଥିଲେ, ତ ଆପଣ ଚିହ୍ନା ମୁହଁ, ଦର୍ଶକ ପୁଣି ଆକ୍ସେପ୍ଟ କରିବେ ଏ ଫିଲ୍ମରେ?
ଏସବୁ ଜଗନ୍ନାଥଙ୍କ ଆଶୀର୍ବାଦ ସବୁ। ମୋ ଫ୍ୟାନ୍ସ ମାନେ, ମୋ ଅଡ଼ିଏନ୍ସ, ଯେତେବେଳେ ବି ମୁଁ ଯେଉଁ ମାନେ ମୁଁ ସବୁବେଳେ କହି ଆସେ, ଯେତେବେଳେ ଯେଉଁ ଅବତାର ଯେଉଁ ସମୟରେ ମୁଁ ଆସିଲି କ୍ୟାରେକ୍ଟର ନେଇକି, ସବୁରେ ଗ୍ରହଣ କରିଛନ୍ତି। ଆମ କର୍ତ୍ତବ୍ୟ ଆମେ ଠିକ୍ସେ କରୁଛୁ। ଆମ କର୍ତ୍ତବ୍ୟ ଠିକ୍ସେ କଲେ ନିଶ୍ଚୟ ଆମ ଫ୍ୟାନ୍ସ ମାନେ ଗ୍ରହଣ ବହୁତ ଭଲ ଦିଲସେ ହିଁ କରିବେ।
ଆପଣଙ୍କୁ ଯେଉଁ କ୍ୟାରେକ୍ଟର ମିଳେ, ଆପଣ ପୁରା ନିଖୁଣ ଭାବରେ ସେଇଟା ଅଭିନୟ କରନ୍ତି।
ମୋ ଡ୍ୟୁଟି।
ଆଉ ଲୋକମାନଙ୍କର ମନ ମଧ୍ୟ ଜିତନ୍ତି ପ୍ରାୟ।
ଆଜ୍ଞା, thank you, thank you. ମାନେ ସେଇଟା ମୋ ରେସ୍ପନ୍ସିବିଲିଟି ନ୍ୟାଚୁରାଲି, କାରଣ ଆପଣମାନେ ଯେମିତି ଆପଣ ଡ୍ୟୁଟି ଅନେଷ୍ଟଲି ରେସ୍ପନ୍ସିବିଲିଟି ହିସାବରେ କରୁଛନ୍ତି, ତେଣୁ ମୋର ବି ସେଇ ଡ୍ୟୁଟି କି ରେସ୍ପନ୍ସିବିଲିଟି ଅନେଷ୍ଟଲି କରିବା ଦରକାର। ସେ ପାଇଁ ମୋ ଫ୍ୟାନ୍ସ ମାନେ ସବୁ ଭଗବାନଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତେ ଭଲ ପାଆନ୍ତି।